ଛତ୍ରପୁର ଠାରେ ଗଞ୍ଜାମ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବିଜ୍ଞାନ ଏବଂ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଅବଦାନ ଅତ୍ୟନ୍ତ ମହନୀୟ। ଏ ଜାତି ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀରପୁତ୍ର ବୀର ଶହୀଦଗଣଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନେକ ମହାନ ସଂଗ୍ରାମୀ ଓ ଜାତୀୟତାବାଦୀ ଦେଶପ୍ରେମୀ ଏହି ସଂଗ୍ରାମରେ ଝାସ ଦେଇଥିଲେ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଓଡ଼ିଶାର ଉନ୍ନତି ହୋଇଛି। 5ଟି ପାଇଁ ବହୁ ପରିବର୍ତ୍ତନ ହୋଇପାରିଛି। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ବିଜନେଶ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ନିମନ୍ତେ କୌଣସି କଲେଜ ଓ ସ୍କୁଲ ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଅଂଶଗ୍ରହଣ କରିନାହାନ୍ତି। ଆଜି ପ୍ୟାରେଡ୍ ମଧ୍ୟ ନ କରାଯାଇ ପୋଲିସ କର୍ମଚାରୀଙ୍କ ଦ୍ୱାରା ଆଜି ପ୍ୟାରେଡ୍ ନ କରାଯାଇ ପୋଲିସ କର୍ମଚାରୀଙ୍କ ଦ୍ୱାରା ସ୍ୱାଗତ ସେଲ୍ୟୁଟ୍ ପ୍ରଦାନ କରାଯାଇଥିଲା।
ପ୍ରଥମ କଥା, 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଏବଂ 76ତମ ସ୍ୱାଧୀନତା ଦିବସ ଗଞ୍ଜାମବାସୀଙ୍କି ମୁଁ ଆନ୍ତରିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇଛି। ମୋ ବକ୍ତବ୍ୟରେ ମଧ୍ୟ ସେ କଥା ଉଲ୍ଲେଖ କରିଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମ ଜିଲ୍ଲାର ବହୁତ ଅବଦାନ ଅଛି। କେବଳ ଇଏ ଭଞ୍ଜଙ୍କ ଭୂମି ନୁହେଁ, କଳା ସଂସ୍କୃତିରେ କେବଳ ଇଏ ଅନନ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅନନ୍ୟ। ଶହୀଦ ଲକ୍ଷ୍ମଣ ନାୟକ, ଯେତେ ନିରଞ୍ଜନ ପଟ୍ଟନାୟକ, ଆମର ଯେତେ ଏଠି ସ୍ୱାଧୀନତା ସଂଗ୍ରାମୀମାନେ ଏଠି ଥିଲେ, ସମସ୍ତେ ତାଙ୍କର ପାଦଚିହ୍ନ ଛାଡ଼ି ଯାଇଛନ୍ତି ସ୍ୱାଧୀନତା ସଂଗ୍ରାମ ଇତିହାସ। ଏବଂ କେବଳ ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ରରେ ସେ ଆମର ଆରାଧ୍ୟ ଦେବୀ ତାରା ତାରିଣୀଙ୍କ ସମେତ ଆମର ଏଠି ଭୈରବୀ ଆଉ ଅନ୍ୟାନ୍ୟ ବୁଦ୍ଧଖୋଲ, ଏ ସବୁଠି, ଏ ସବୁ ଜାଗାରେ ଆମର ଆଧ୍ୟାତ୍ମିକ ଭାବ ମଧ୍ୟ ଗଞ୍ଜାମ ଜିଲ୍ଲାର ପ୍ରଭାବ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଏଇ ଭୂମିରେ ପ୍ରବାଦ ପୁରୁଷ ବିଜୁବାବୁ ମଧ୍ୟ ଜନ୍ମଲାଭ କରିଥିଲେ, ବିନାୟକ ଆଚାର୍ଯ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଅନେକ ବିଶ୍ୱନାଥ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ଏ ସମସ୍ତେ ନିଜ ନିଜ ଅବଦାନ ଏକୁ ପରିପୁଷ୍ଟ କରିଛନ୍ତି। ବଡ଼ କଥା ହେଉଛି ଯେ ଏଇ ଯେଉଁ ବିଭାଗ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ମୁଖ୍ୟମନ୍ତ୍ରୀ ଯୋଡ଼ିଏ ନିଷ୍ପତ୍ତି ୟା ଭିତରେ ନେଇଛନ୍ତି। ଗୋଟିଏ ହେଉଛି ଯେଉଁ State Institute of Empowering Person with ଡିସେବିଲିଟିର ଗୋଟିଏ ସାଟେଲାଇଟ୍ ସେଣ୍ଟର ଏଇଠି ଖୋଲିବ ଏବଂ ସେଇଠି ଆମର ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ସେଇଠି ଗୋଟେ ଅବଦାନ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ଏବଂ ଗୋଟିଏ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ଯାହା ଭୁବନେଶ୍ୱରଠାରେ ଅଛି, ଯେଉଁମାନେ ଆମର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗୁଛି ଯେଉଁମାନଙ୍କର, ତାକୁ କମ୍ପ୍ୟୁଟରାଇଜ୍ ଇଏରେ ପ୍ରିସାଇଜନ୍ କରିକି ସେଇଠି ମଧ୍ୟ ଲାଗିବ। ଯାହା ଭୁବନେଶ୍ୱରରେ ଅଛି, ଏଇଠି ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏ ଯୋଡ଼ିଏ ଜିନିଷ ସାମାଜିକ ସୁରକ୍ଷା ବିଭାଗର। ଏବଂ ମୋର କହିବାର କଥା ଅଛି, ଗଞ୍ଜାମରେ ଆମ ତାରାତାରିଣୀ ପୀଠ ମୁଖ୍ୟମନ୍ତ୍ରୀ ତ ନିଜେ କରିଛନ୍ତି ଅନେକ ସେ ଦିଗରେ, ମୁଁ ବି ନିଜେ ଆସିଛି ଦେଖିଛି। ଏବଂ ଯେଉଁ ଗୋପାଳପୁର ବେଳାଭୂମି ଉତ୍ସବ ଏବଂ ତାମ୍ପରା ଯେଉଁ ଆମ ହ୍ରଦ ରହିଛି ତାର ମଧ୍ୟ ବିକାଶ, ସବୁଗୁଡ଼ିକ ରମ୍ଭା, ଏ ସବୁ କ୍ଷେତ୍ରରେ ମଧ୍ୟ ପର୍ଯ୍ୟଟନ ବିଭାଗର ଅନେକ ଅବଦାନ ରହିଛି। ମୋର ଆଶା ଯେମିତି ଇଏ ବର୍ତ୍ତମାନ ସବୁଠାରୁ ଆମ ଓଡ଼ିଶାର 30ଟି ଜିଲ୍ଲାରେ ସବୁଠାରୁ ଜନବହୁଳ ଜିଲ୍ଲା ହେଉଛି ଏଇଠି, ଆଉ କଳାକାର ଭତ୍ତା ମଧ୍ୟ ସବୁଠାରୁ ଅଧିକ ଏଇ ଜିଲ୍ଲାରେ ପାଇଛନ୍ତି ସବୁଠାରୁ, ଏବଂ ନିଶ୍ଚିତ ଭାବେ।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।